ରାହୁଲ ଗାନ୍ଧୀଙ୍କ ଉପରେ ଯେ ସେ ଇସ୍ତଫା ଜିଦ୍ରେ ରହିଛନ୍ତି। ଏଆଇସିସି ଏହାକୁ କେତେ ଦୂର ଗ୍ରହଣ କରୁଛି? ବରିଷ୍ଠ ନେତାମାନେ କିନ୍ତୁ ତାଙ୍କୁ ବୁଝେଇବାକୁ, ମନେଇବାକୁ ଚେଷ୍ଟା ଜାରି ରଖିଛନ୍ତି ଯେ ସେ ଏ କଥାରୁ ଓହରି ଯାଆନ୍ତୁ। ଶବନମ ଆଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଯେ ବର୍ତ୍ତମାନ ୱାର୍କିଂ କମିଟିର ବୈଠକ ଆରମ୍ଭ ହେଲାଣି ନା ନାହିଁ, କ'ଣ ଆଲୋଚନା ଚାଲିଛି? ଶବନମ, ବୈଠକ ଆରମ୍ଭ ହୋଇଗଲାଣି?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ପ୍ରାୟ 30 ମିନିଟ୍ ହେଲାଣି ବୈଠକ ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ସମସ୍ତଙ୍କୁ ମୋବାଇଲ ସୁଇଚ୍ ଅଫ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ଯେଉଁମାନେ ମିଟିଂରେ ଅଛନ୍ତି ୱାର୍କିଂ କମିଟିରେ, ସେମାନଙ୍କର ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ଏବଂ ପ୍ରଥମେ ଯେତେବେଳେ ମିଟିଂ ଆରମ୍ଭ ହୋଇଥିଲା, ସେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀଙ୍କୁ ତାଙ୍କ ସହିତ ହିଁ ଦେଖିବାକୁ ମିଳିଥିଲା। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଯଦି ବଡି ଲାଙ୍ଗୁଏଜ ଆପଣ କହିବେ, ତାହେଲେ ସେ ବେକରେ ଗୋଟେ ରୁଦ୍ରାକ୍ଷ ମାଳା ପିନ୍ଧିଥିଲେ। ଏବଂ କଂଗ୍ରେସର ଯେଉଁ ନେତା ରହିଛନ୍ତି, ସେମାନଙ୍କର ଯେଉଁ କହିବା କଥା, ରାହୁଲ ଗାନ୍ଧୀଙ୍କ ସବୁଠୁ ବଡ଼ ସପୋର୍ଟର ଏବଂ ମାର୍ଗଦର୍ଶକ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ସେ ତାଙ୍କ ଅଣ୍ଡରରେ ବହୁତ କନଫିଡେଣ୍ଟ ଥାନ୍ତି। ତେଣୁକରି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରେ ହିଁ ମିଡ଼ିଆକୁ ଅପରଚ୍ୟୁନିଟି ଦିଆଯାଇଥିଲା ଫଟୋ କ୍ଲିକ୍ କରିବା ପାଇଁ ଏବଂ ଭିଡ଼ିଓ କ୍ଲିକ୍ କରିବା ପାଇଁ। ଏବଂ ତାପରେ ବୈଠକ ଆରମ୍ଭ ହୋଇଛି ଏବଂ ଏ ବୈଠକରେ ସୋନିଆ ଗାନ୍ଧୀ, ମନମୋହନ ସିଂ, କେ ବେଣୁଗୋପାଳ, ଏ ଆଣ୍ଟୋନି, ସୁରଜେୱାଲା, ଏମାନେ ସମସ୍ତେ ବହୁତ ବଡ଼ ବଡ଼ ନେତା ଏଠାରେ ସାମିଲ ଅଛନ୍ତି।